ଦୋଷ କରିଥିଲି ପ୍ରଭୁ? ଜୀବନ ଦେଇଛୁ ଯଦି ଏଇ ଯନ୍ତ୍ରଣାକୁ ବି ଟିକେ ଦେଖ। ମୋର କୋଉ ଜନ୍ମର ଶାସ୍ତି ଦେଉଛୁ? ଏ ଅଭିଶପ୍ତ ଜୀବନର ଅସହ୍ୟ ଯନ୍ତ୍ରଣାକୁ ସହି ପ୍ରତିଦିନ ମୁଁ ଗୋଟିଏ ନୂଆ ସକାଳ ଦେଖି ବଞ୍ଚିଛି। ହଁ, ମନେ ମନେ ଭଗବାନଙ୍କୁ ଭାରି କଷୁଛନ୍ତି ସେ। ଏମିତି କିଛି ଖନେଇ ଖନେଇ କହି ମନର ବେଦନା ଜଣାଉଛନ୍ତି ବଚନ। ନା ସରକାର ନା ଭଗବାନ, ତାଙ୍କ ପାଇଁ ସତେ ଯେମିତି ସମସ୍ତେ ଆଖି ବୁଜି ଦେଇଛନ୍ତି। ପିଲାଟି ଦିନରୁ ବାପା ମା ଛେଉଣ୍ଡ, ସାହାରା ବୋଲି କହିଲେ ଭାଇମାନେ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଆଜି ଏହା ଦୁଆରେ ତ କାଲି ଆଉ କାହା ଦୁଆରେ ଦିନ କାଟିବାକୁ ପଡୁଛି। ମାଗିକି ଦିମୁଠା ଖାଇଲେ ଜୀବନ ବଞ୍ଚୁଛି। ମୋ ସାନ ଭାଇ ପଢ଼ିବା ବୟସରେ ମୋ ସେବା କରୁଛି, କାରଣ ଜନ୍ମରୁ ଭଗବାନ ମୋତେ ଦିବ୍ୟାଙ୍ଗ କରିଛନ୍ତି। ଭାରି କଷ୍ଟ ଲାଗୁଛି ସତ, କିନ୍ତୁ ଭାଗ୍ୟକୁ ଆଦରି ଚଳିଯାଉଛି। ଏ ଅସହାୟ ଦିବ୍ୟାଙ୍ଗ ହେଉଛନ୍ତି ଗଞ୍ଜାମ ସାନଖେମୁଣ୍ଡି ବ୍ଲକର ଏରଣ୍ଡା ଗ୍ରାମର ବଚନ ନାୟକ। ଥରେ ବଚନର ମୁହଁକୁ ଦେଖିଲେ କେମିତି ଗୁରୁଣ୍ଡି ଗୁରୁଣ୍ଡି ସେ ଚାଲୁଛନ୍ତି, ଆଉ ଆ ତା ଦୁଆରେ ତାଙ୍କ ଦିନ କଟୁଛି। ହଁ ଆଜ୍ଞା, କରୋନା ମହାମାରୀରେ ବଚନଙ୍କ ବାପା ସୁଦର୍ଶନଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜକୁ 4 ବର୍ଷ ତଳେ ମା ଜମ୍ବୁ ମଧ୍ୟ ହାତ ଛାଡ଼ି ଚାଲିଯାଇଛନ୍ତି। ବାପା ଚାଲିଯିବା ପରେ ଭାଇ ଭଗବାନ ଅନ୍ୟତ୍ର ରହୁଛନ୍ତି। ମଝିଆ ଭାଇ ବାଦଲ ଶ୍ରମିକ କାମ କରି ନିଜ ଭାଇମାନଙ୍କୁ ପୋଷିବାକୁ ଚେଷ୍ଟା କରୁଛି। ଆଉ ସାନ ଭାଇ ଆକାଶ ନିଜ ଦିବ୍ୟାଙ୍ଗ ଭାଇ ବଚନକୁ ହ୍ୱିଲ୍ ଚେୟାରରେ ଠେଲି ଠେଲି ଲୋକଙ୍କୁ ଭିକ୍ଷା ମାଗନ୍ତି, ଆଉ ଭିକ୍ଷା ନ ମିଳିଲେ ଉପାସ ରୁହନ୍ତି।
ଖାଉଛୁ, ନହେଲେ ଆଇ ବୁଲି ବୁଲି ଯାଇ ଖାଉଛୁ। କାହା ଘରେ ଦେଇ ଦେଉଛନ୍ତି ଓଡ଼ିଆ ଲୋକ, ବୁଲି ଯାଇକି ମାଗି ରହିଲେ ଆମେ ଖାଉଛୁ। ରାତି ପଳାଉଛୁ, ଲୋକ ରହୁନୁ, କେତେବେଳେ ଟିକେ ପଣ୍ଡ ଯାଉଛୁ।
ବାପା ମା କାଳ ହେଲେ ଇଏ ଛୋଟ
ନାଇକ ନା ନାୟକ?
ଆଉ ଅବସ୍ଥା ଅଛନ୍ତି, ଆଉ ଦାଣ୍ଡ ଆଡ଼େ ମାଗି ମାଗି ଖାଉଛନ୍ତି। କେତେବେଳେ ଆମେ ଦେଉଛୁ, ଆଉ ସବୁଦିନ ଆମେ ଦେବୁ ବୋଲି ଲେଖା ଅଛି। ଯାହାହେଲେ ସରକାର ତରଫରୁ କ'ଣ ହେଲେ ସାହାଯ୍ୟ କର ଆଉ।
ସରକାରୀ ସହାୟତା କହିଲେ ମାସିକ 500 ଟଙ୍କା ଭତ୍ତା। ଆଉ ଘରେ କେହି ବୟସ୍କ ଲୋକ ନଥିବାରୁ ସେ ଭତ୍ତା ଟଙ୍କା ମଧ୍ୟ ଆଣିବାକୁ ଯାଇପାରନ୍ତି ନାହିଁ। ଆଉ ଯେଉଁ ରାସନ ଚାଉଳ ମୁଠେ ମିଳେ, ତାକୁ ମଧ୍ୟ ବଚନଙ୍କ ବଡ଼ ଭାଇ ଭଗବାନ ରହୁଥିବା ଗାଁକୁ ନେଇଯାଆନ୍ତି। ହେଲେ ବଚନ ଭିକ ମାଗି ଯାହା ଆଣନ୍ତି, ତାକୁ ସାହିରେ କୌଣସି ଲୋକଙ୍କୁ ଦେଇ ତିନି ଭାଇ ଖାଇ କାହା ବାରଣ୍ଡାରେ ଶୋଇଥାନ୍ତି। ତେବେ ଜରାୟୁରୁ ଜୁଇ ପର୍ଯ୍ୟନ୍ତ ସରକାରଙ୍କର କାହିଁ କେତେ ଯୋଜନା। ଯଦି ଏହି ଯୋଜନା ବଚନକୁ ମିଳିପାରନ୍ତା, ତେବେ ବଚନର ଅଧା ଦୁଃଖ କମିଯାଆନ୍ତା।
ଆଉ ପୁଣି ତାର ଯେଉଁଠି ରହୁଛି ତାର ବାସ ମଧ୍ୟ ନାହିଁ, ଆପଣ ଦେଖିଲେ। ତେଣୁ ସରକାରଙ୍କ ତରଫରୁ ଇମିଡ଼ିଏଟଲି ଯାହା ସହାୟତା ହେବ, ପ୍ରଥମେ ଗୋଟିଏ ବାସ ତା ପାଇଁ ଠିକ୍ ହେଲେ ସେ ରହିବା ପାଇଁ ଅସୁବିଧା ହେବେ ଏବଂ ତାର ଯେଉଁ ଖାଇବା ପିଇବା ଯେଉଁ ବ୍ୟବସ୍ଥାଟା ରହୁଛି, ଯେଉଁ ସରକାର ତରଫରୁ ଯେତିକି ଭତ୍ତା ମିଳୁଛି ସେଇଟା ସଫିସିଏଣ୍ଟ ହେଉନି। ତେଣୁ ଆଉ କିଛି ଅଧିକ ମିଳିଲେ ସେଥିରେ ଉପକୃତ ହେବେ ବୋଲିକିରି ମୁଁ ସରକାରଙ୍କ ଠାରୁ ପ୍ରାର୍ଥନା କରୁଛି।
ଏନେଇ ଗ୍ରାମବାସୀ ବଚନଙ୍କ ଭାଇମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯିବା ସହ ତାଙ୍କୁ ମାସିକ ଚାଉଳ ଦେବା ପାଇଁ ଦାବି କରିଛନ୍ତି।
ଆପଣ ଦେଖୁଥିଲେ ବେସାହାରା ଦୁଇ ଭାଇ, ଯାହାକି ବାପା ମା ଛେଉଣ୍ଡ, କେମିତି ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି, ଖାଇବାକୁ ମୁଠେ ବି ପାଉନାହାନ୍ତି। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଯଦି ଦୃଷ୍ଟିଗୋଚର କରିଥାନ୍ତେ, ତାହେଲେ ଏ ଯେଉଁ ଦୁଇ ଭାଇ ଉପକୃତ ହୋଇପାରିଥାନ୍ତେ। ସାନଖେମୁଣ୍ଡିରୁ ଶଙ୍କର ସ୍ୱାଇଁ, ଓଡ଼ିଶା ଭାସ୍କର।